ପିଲାମାନେ ବି ଯେତେବେଳେ ମ୍ୟାରେଜ କରୁଛନ୍ତି, ଏହିପରି ଭାବରେ ପ୍ରେମ ବିବାହ କରୁଛନ୍ତି, ସେମାନେ ନିଜ ପରିବାର ସହମତିରେ କରନ୍ତୁ। କାହିଁକିନା ଅନେକ କ୍ଷେତ୍ରରେ ଦେଖାଯାଉଛି ସେମାନେ ଗୋଟେ ଛୋଟ ପିଲା କିଛି ଗୋଟେ ଭାବି ନ ଭାବିକି ଗୋଟେ ଯେମିତି ପ୍ରେମ କହିଲେ ଆଜିକାଲି ପ୍ରେମର ଯୋଉ ପରିଭାଷାଟା ବିଭିନ୍ନ ଦିଗକୁ ଚାଲି ଯାଇଛି। ପ୍ରେମ କହିଲେ ସେମାନଙ୍କର ଗୋଟେ ସେକ୍ସୁଆଲି ଦେ ଆର୍ ବେଶୀ ଆଟ୍ରାକ୍ଟେଡ, ମାନେ ସେମାନେ ଫିଜିକାଲ ବେଶୀ ହେବା ପାଇଁ ଚାହୁଁଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପରିବାରକୁ ଗଢୁଛନ୍ତି, ଯେତେବେଳେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ବହୁତ କନଫ୍ଲିକ୍ଟ ହେଉଛି ଏବଂ ଡିଭୋର୍ସ ମଧ୍ୟ ହେଉଛି। ଆପଣମାନେ ଗୋଟେ ଯଦି ରେସିଓ ଦେଖିବେ, ସେଥିରେ ବର୍ତ୍ତମାନ ଯେଉଁମାନେ ଲଭ୍ ମ୍ୟାରେଜ କରୁଛନ୍ତି ସେମାନଙ୍କର ଡିଭୋର୍ସର ଫାଇଲିଂ ଅଧିକା ରହୁଛି ଯେଉଁମାନେ ଆରେଞ୍ଜ ମ୍ୟାରେଜ ଅପେକ୍ଷା। କାହିଁକି ନା ଆରେଞ୍ଜ ମ୍ୟାରେଜ କଲେ କ'ଣ ହେଉଛି ନା, ଯେତେବେଳେ କୌଣସି ସେମାନଙ୍କ ମଧ୍ୟରେ ମତାନ୍ତର ଘଟୁଛି, ଫ୍ୟାମିଲି ମେମ୍ବର୍ସ ମାନେ ଆସୁଛନ୍ତି ଆଗକୁ, ଉଭୟ ପକ୍ଷର ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି, ସେମାନଙ୍କୁ କାଉନସିଲିଂ କରୁଛନ୍ତି।
କିନ୍ତୁ ଗୋଟେ କୁହାଯାଏ ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ ଏବଂ ଆମେ ଯୋଉ ସଂସ୍କାରରେ ବଢି ଆସୁ, ପରମ୍ପରାରେ ବଢି ଆସିଛୁ ଏବଂ ଏଭଳି ଘଟଣା ଦେଖିବା ପରେ ଯିଏ ବି ନାହିଁ ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ମୋନାଲିସା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ମୋନାଲିସା ମ୍ୟାଡାମ, ପ୍ରେମ ବିବାହ କରିବାରୁ ଝିଅର ଶୁଦ୍ଧିକ୍ରିୟା ଇଏ ପ୍ରକୃତରେ କଣ ଠିକ କି? ଏବଂ ଝିଅର ବାପା ମା ଯୋଉ ଏତେ ବଡ ଯୋଉ କଠୋର ନିଷ୍ପତ୍ତି ନେଇଛନ୍ତି, କେମିତି ନେଲେ, ତାକୁ ନେଇକି ମଧ୍ୟ ଗୋଟେ କୋଶ୍ଚିନ୍ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉଠୁଛି।
ସ୍ୱାଗତିକା, ଗୁଡ ଇଭିନିଂ। ସ୍ୱାଗତିକା, ଦେଖନ୍ତୁ, ଦୀପାଞ୍ଜଳି ଆଉ ଶ୍ରୀବାସ୍ତବ ସେ ଯୋଉ ମ୍ୟାରେଜ କଲେ, ମେନ୍ ତ ହେଲା ତାଙ୍କର ଝିଅର ବୟସ 18 ବର୍ଷରୁ ଅଧିକ, ପୁଅର ବୟସ 21 ବର୍ଷ, ଯୋଉଟା କି ଆମ ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଭିତରେ ଯଦି ଗୋଟେ ପୁଅକୁ 21 ବର୍ଷରୁ କମ ହେଇଥିବ, ଗୋଟେ ଝିଅକୁ 18 ବର୍ଷରୁ କମ ହେଇଥିବ, ତାହେଲେ ସେ ବିବାହକୁ ପରିବାର ଯୋଉ କହନ୍ତି ପରିବାର ତାକୁ କୋଉଠି ନା କୋଉଠି ପରିବାର ସହଯୋଗ ଦରକାର କିମ୍ବା ପରିବାର ହସ୍ତକ୍ଷେପ କରିପାରିବ। ସେମାନେ ନାବାଳିକ, ଯେତେବେଳେ ସାବାଳିକ ହେଇଯାଆନ୍ତି ସେମାନଙ୍କୁ ଗୋଟେ ଦିଆହେଇଛି, ସେମାନେ ନିଜର ପାର୍ଟନର, ନିଜର ଜୀବନ ସାଥୀ ବାଛି ପାରିବାର ଯୋଉ ଅଧିକାର ତାଙ୍କ ପାଖରେ ଅଛି। ସେ ଗୋଟେ ପୁରୁଷର 21 ବର୍ଷ ହେଇଥିବ, ଗୋଟେ ଝିଅକୁ 18 ବର୍ଷ ହେଇଥିବ। ତ ଏଇ ଯୋଉ ଆଳି ଘଟଣାରେ ପୁଅକୁ ଝିଅକୁ ଦୀପାଞ୍ଜଳି ଆଉ ପୁଅ ଶ୍ରୀବାସ୍ତବ ଯେତେବେଳେ ମେଜର ହେଇଛନ୍ତି, ସେମାନେ ସାବାଳକ ହେଇଛନ୍ତି, ତେଣୁକରି ତାଙ୍କର ଜୀବନ ସାଥୀ କି ସେ ନିଜେ ନିଜେ ପରସ୍ପର ଉଭୟ ବାଛିଛନ୍ତି ଉଭୟ ଉଭୟକୁ। ତେଣୁକରି ଏଠି କୌଣସି ପ୍ରକାର ଯୋଉ କହନ୍ତି ଆଇନ କାନୁନର କୌଣସି ମାନେ ସେମାନଙ୍କ ଉପରେ ଆମେ ଚାପ କରିପାରିବା ନାହିଁ। ଏଠି ରହିଲା ଗୋଟେ ସାମାଜିକ ଦିଗ, ଯୋଉଟା କି ତାଙ୍କ ବାପା ମା, ଝିଅର ବାପା ମା ତାଙ୍କୁ ଗୋଟେ ଯୋଉ ଆମର ପରମ୍ପରା ଅଛି, ଝିଅ ମରିଗଲା ପରେ ଯୋଉ ଶୁଦ୍ଧିକ୍ରିୟା, ଏଇଟା କୋଉଠି ନା କୋଉଠି ଝିଅ ଘର ଲୋକ ପାଖେ ସେତିକି ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ ପହଞ୍ଚିନି, କିମ୍ବା ଆୱାରନେସ ନୁହନ୍ତି, କିମ୍ବା ତାଙ୍କେ ସାମାଜିକର ଯୋଉ କହନ୍ତି ଆମେ ଆଜିର ଡେଟରେ 2023 ମସିହାରେ ପହଞ୍ଚିକି ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ଚିନ୍ତାରେ କୌଣସି ମଣିଷ ସେ ପରିବାର ବୋଧେ ନାହାନ୍ତି। ସେଥିପାଇଁ ସିଏ ଆଜି ଗୋଟେ ଖରାପ ମେସେଜ ଦଉଛନ୍ତି। ଗୋଟେ ଝିଅ ବଞ୍ଚିଥାଉ ଥାଉ ଯୋଉ ପରମ୍ପରାର ମଜା ଥଟ୍ଟା ପରିହାସ କରିବାଟା, ଏ ଯୋଉ ଆଳି ଘଟଣା ଆଜି ମତେ ଭାରି ବ୍ୟସ୍ତ କରୁଛି କି ଆପଣ ଗୋଟେ ମଣିଷ ବଞ୍ଚିଛି, ତମେ ତାର ଦଶା କରୁଛ, ମାନେ ସେ କଣ ପାପ କରିଛି? ଆପଣ ମାନଙ୍କର ଗୋଟେ ସମାଜର ବ୍ୟବସ୍ଥା ପ୍ରତି ମୁଁ ଏଥିପାଇଁ ସବୁବେଳେ ଆଙ୍ଗୁଠି ଉଠାଏ, ଆପଣ ମାନେ କିଏ ତାଙ୍କୁ ଦୋଷୀ ନିର୍ଦ୍ଦୋଷ, ଆପଣ ତାଙ୍କୁ ମୋ ଝିଅ ମରିଗଲା, ମୋ ଝିଅ ଚାଲିଗଲା କିମ୍ବା ମୋର ମୁଁ ଦଣ୍ଡ ଦେବା ପାଇଁ ଆପଣ ମାନେ କିଏ? ଯୋଉ ସମାଜର ବ୍ୟବସ୍ଥା ନିଜେ ନିଜେ ଡିସିସନ ମେକର ହେଇଯାଉଛନ୍ତି, ନିଜେ ନିଜେ ଗୋଟେ ଯୋଉ କହନ୍ତି କି ଅପରାଧ ନ ହେଇଥିଲେ ମଧ୍ୟ ଆପଣ ଅପରାଧୀ ବି ତାକୁ କରିଦଉଛନ୍ତି, ଆଉ ତାଙ୍କ ଇଚ୍ଛାରେ ତମେ ଗୋଟେ ଦଣ୍ଡ ବିଧାନ କରିଦଉଛ। ଝିଅ କଣ ଚାହିଁଲେ ତାର ପ୍ରପର୍ଟିଗତ ଅଧିକାର ସେ ତାକୁ ମାଗି ପାରିବନି?
ବିବାହ ଗୋଟେ ପବିତ୍ର ବନ୍ଧନ ଏବଂ ଦୁଇ ପରିବାରର ମିଳନ। ଯେତେବେଳେ ଦେଖିବା କି ପ୍ରେମ ପାଇଁ ନିଜ ଝିଅ ନିଜ ପରିବାରକୁ ଆଡେଇ ଦେବା, ମୋନାଲିସା ମ୍ୟାଡାମ, କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ପରିବାର ଆଉ ଗୋଟେ ହେଲା ନିଜର ପସନ୍ଦ, ଯେହେତୁ କି।